ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ତେବେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାର ଇ ଶ୍ରମ କାର୍ଡ଼ର ଶୁଭାରମ୍ଭ କରିଥିଲେ। ତେବେ ରାଜ୍ୟରେ ବହୁତ ଲୋକ ମଧ୍ୟ ଶ୍ରମ କାର୍ଡ଼ ବନେଇଛନ୍ତି। ଆଉ ଆପଣମାନେ ବି ଯଦି ଜଣେ ଶ୍ରମ କାର୍ଡ଼ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଶ୍ରମ କାର୍ଡ଼ରେ ବି 3000 ଟଙ୍କା ମିଳିପାରିବ। ତେବେ ଏହାକୁ କେମିତି ଆବେଦନ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା, ନଜର ପକାଇବା। ପ୍ରଥମେ ଜାଣି ରଖନ୍ତୁ, ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନ ସୁରକ୍ଷା ଯୋଜନାର ଲାଭ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ମିଳିଥାଏ। ଏହାଦ୍ୱାରା ସରକାର ଦାଦନ ଶ୍ରମିକଙ୍କୁ ଯୋଗାଯୋଗରେ ରଖିଥାନ୍ତି ଏବଂ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ତେବେ ଆପଣମାନେ ଚାହିଁଲେ ମଧ୍ୟ ଇ ଶ୍ରମ କାର୍ଡ଼ର ୱେବସାଇଟ୍ ରହିଛି eShram.government.in। ତେବେ ପ୍ରଥମେ ଆପଣମାନେ ଇ ଶ୍ରମ କାର୍ଡ଼ର ୱେବସାଇଟ୍ ରହିଛି, ସେଠାକୁ ଯାଇ ଆପଣମାନେ ରେଜିଷ୍ଟର ମନଧନ ବୋଲି ଏକ ଅପସନ୍କୁ ଯାଇ ସେଠାରେ ଆପଣମାନେ ରେଜିଷ୍ଟର କରିପାରିବେ। ତେବେ ଆପଣମାନେ ମନଧନ ଯୋଜନାରେ ମଧ୍ୟ ମାସକୁ 3000 ଟଙ୍କା ଲେଖାଏଁ ଲାଭ ଉଠାଇ ପାରିବେ। ତେବେ ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ, ତେବେ ଆପଣମାନଙ୍କୁ ମନଧନ ୱେବସାଇଟ୍କୁ ନେଇଯିବ ଏବଂ ପରେ ସେଠାରେ ଆପଣମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତେବେ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣମାନେ ଯେକୌଣସି CSC ସେଣ୍ଟରକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏହିଭଳି ପୋଷ୍ଟକୁ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ପେଜ୍କୁ ଏବଂ ଏହି ପୋଷ୍ଟଟିକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।